ଦେଖନ୍ତୁ, ପ୍ରଚାର ଜନସାଧାରଣ କରୁଛନ୍ତି, କାରଣ ଇଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କର ବନାମ 24 ବର୍ଷର ଓଡ଼ିଶାରେ ଅନ୍ୟାୟୀ ସରକାରର। ଏ ଲଢ଼େଇ ହେଉଛି 15 ବର୍ଷ ଧରିକି ଜଣେ ବିଧାୟକ ଥିଲେ, ଝାରସୁଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିକି, ଝାରସୁଗୁଡ଼ାର ବିକାଶ ନ କରିକି ନିଜର ପରିବାରର ବିକାଶରେ ଯେଉଁମାନେ ଧ୍ୟାନ ଦେଇଥିଲେ, ସେମାନେ ଭାବୁଛନ୍ତି ଆଜି ଆମେ ପରିବାରର ଏଇ ଝାରସୁଗୁଡ଼ାର ବିକାଶ କରିଛନ୍ତି। ନିଜର ପରିବାରର ବିକାଶକୁ ଯେଉଁମାନେ ଝାରସୁଗୁଡ଼ାର ବିକାଶ ବୋଲି ଭାବୁଛନ୍ତି, ତାକୁ ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ଉଚିତ ଜବାବ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛି। ଆମେ ତ ନିମିତ୍ତ ମାତ୍ର ଭାବରେ ଜନସାଧାରଣଙ୍କ ସାଙ୍ଗରେ ସାମିଲ ହେଇଛୁ। ଇଏ ଲଢ଼େଇ ତ ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କର। ଲୋକଙ୍କୁ ପ୍ରତିଶ୍ରୁତି ତାକୁ ଦେବା ପାଇଁ ପଡ଼େ ଯିଏ କେବେ କିଛି କରେ ନାହିଁ। ଆମେ 365 ଦିନ 24 ଘଣ୍ଟା ଜନସାଧାରଣଙ୍କ ସାଙ୍ଗରେ ରହିବା ବାଲା ପାର୍ଟି ଏବଂ ବିଗତ ଦିନରେ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଭୂମିହୀନମାନଙ୍କୁ ଜମି ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଯେଉଁଭଳି ଭାବରେ ଆଜି ରାସ୍ତା ନାହିଁ, ଯେଉଁଭଳି ଭାବରେ ଆଜି ନାଳି ନାହିଁ, ଯେଉଁଭଳି ଭାବରେ ଲୋକଙ୍କୁ ରାସନ କାର୍ଡ଼ ମିଳୁନାହିଁ, ଯେଉଁଭଳି ଭାବରେ ଆଜି ଖଣ୍ଡେ ମୁଣ୍ଡ ଗେଞ୍ଜିବା ପାଇଁ ଲୋକେ 4 ଡିସମିଲ୍, 3 ଡିସମିଲ୍ ଜମି ପାଇବା ପାଇଁ ଯୋଗ୍ୟ, କିନ୍ତୁ ସରକାର ତାଙ୍କୁ ଜମି ଦେଉନାହିଁ, ଘର ଦେଉନାହିଁ, ଏସବୁ ପାଇଁ ବିଗତ ଦିନରେ ସଂଘର୍ଷ କରିଛୁ, ଆଗକୁ ବି ସଂଘର୍ଷ କରିବୁ। ଝାରସୁଗୁଡ଼ା ସହରର ଲୋକଙ୍କୁ ବୋଧ ହୁଏ ବିଜୁ ଜନତା ଦଳର ସରକାର ଏବଂ ଏଠିକାର ଯିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଯେତିକି ପ୍ରତାରଣା ଦେଇଛନ୍ତି, ବୋଧ ହୁଏ କେଉଁଠି କିଏ ଦେଇଥିବ। ମଙ୍ଗଳ ବଜାର ହସ୍ପିଟାଲ ଯେଉଁଟା ଝାରସୁଗୁଡ଼ା ସହରର ପ୍ରାଣକେନ୍ଦ୍ର ଥିଲା, ତାକୁ ଉଠେଇ ନେଇ ତାକୁ ପୁଣି ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲ କରିବୁ କହିକି କହିଥିଲେ, ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ କରିପାରିଲେ ନାହିଁ। ଝାରସୁଗୁଡ଼ାର ଯୁବକମାନଙ୍କୁ ରୋଜଗାର ଦେଇପାରିଲେ ନାହିଁ। ଓଲଟା ଝାରସୁଗୁଡ଼ାକୁ ଗୋଟେ ପାଉଁଶ ଗଦାର ସହରରେ ପରିଣତ କରିବା ପାଇଁ, ନିଜର ସମ୍ପତ୍ତି ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ଯୋଜନାରେ ରଖିବା ପାଇଁ ଆମେ ଜନସାଧାରଣଙ୍କ ସାଙ୍ଗରେ ମିଶି ଲଢ଼େଇ କରିବୁ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.